ହରି ଓମ୍, ହରି ଓମ୍। ଓମ୍ କ୍ଲିं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିं ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ସର୍ବମଙ୍ଗଲ୍ୟ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ଆଚକ୍ରେ ବିଷ୍ଣୁ ସୁଚକ୍ରେ ତୁ ରୌଦ୍ର ନୀଳାଦ୍ରିନାଥ ମନସା ସ୍ମରାମି। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈ ବଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରେ ବନ୍ଦେ ରବିନ୍ଦାସନ ସୁନ୍ଦରେ ବନ୍ଦେ ରବିନ୍ଦାସନ ସୁନ୍ଦରେ। ବୋଲେ ସତ୍ୟନାରାୟଣ ସ୍ୱାମୀ କି। ଠାକୁର ସଦିଚ୍ଛା ପୂର୍ଣ୍ଣାନନ୍ଦ ପରମାରାଧ୍ୟ ସନ୍ଧ୍ୟା ବନ୍ଦନୀୟ ପ୍ରାତଃ ସ୍ମରଣୀୟ ମମ ପଞ୍ଚ ପ୍ରାଣ ପ୍ରାଣ ଇହ କାଳ ପରକାଳ ଦେବତା ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଅଭୟ ପାଦ ପଦାରବିନ୍ଦରେ ଏ ଦୀନହୀନ ଅକିଞ୍ଚନ ଅଧମର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ଶାନ୍ତି ଧାମର ଶ୍ରୀ ବିଗ୍ରହ ସ୍ୱରୂପା ଶକ୍ତି ସ୍ୱରୂପା ଜଗତଜନନୀ ମା ପୂର୍ଣ୍ଣମାସୀଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ବାର ଦଣ୍ଡ ପ୍ରଣାମ। ଶାନ୍ତିଧାମ ସମସ୍ତ ଶ୍ରୀ ଅଚ୍ୟୁତ ବିଗ୍ରହ ଶ୍ରୀମଦ୍ ଭଗବତ ଗୋଷ୍ଠୀ ଆଚାର୍ଯ୍ୟ ମହାରାଜଙ୍କର ଅଭୟ ପାଦ ପଦାରବିନ୍ଦର ଅନନ୍ତ କୋଟି ବାର ଦଣ୍ଡ ପ୍ରଣାମ। ମଞ୍ଚାସୀନ ଉପସ୍ଥିତ ଅନୁପସ୍ଥିତ ସବୁ ସାଧୁସନ୍ଥଙ୍କର ଅଭୟ ପାଦ ପଦାରବିନ୍ଦ ବନ୍ଦନା କରି କ୍ଷମା ପ୍ରାର୍ଥନା ଏବଂ କୃପା ଭିକ୍ଷା କାମନା। ଦେଖଏ ଦ୍ୱାଦଶ ପବନ ନିତ୍ୟ ଡାକଇ ଅଭିରାମ, ଏଇ ନ୍ୟାୟରେ ଅନନ୍ତ କୋଟି ଭକ୍ତଙ୍କୁ ଅନନ୍ତ କୋଟି ବାର ଦଣ୍ଡ ପ୍ରଣାମ କରୁଛି। ସତ୍ୟନାରାୟଣ ସ୍ୱାମୀଙ୍କର ନାରାୟଣଙ୍କ ସଦିଚ୍ଛା ପୂର୍ଣ୍ଣ ଦେଖବା। ଠାକୁର କହିଲେ, ହରି ଅନନ୍ତ ହରି କଥା ଅନନ୍ତ, ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଧୁରୁ ବାଛି ପାରେକେ ଲବଣ। ବାବା ଦେଇଛନ୍ତି ସମୟ, ଖୁବ୍ କମ ସମୟରେ କଥା ବ୍ୟକ୍ତ କରିବା। ସେବା ସହଜ ସୂକ୍ଷ୍ମରେ ସହଜ ସେବାରେ କେମିତି ଠାକୁର ପ୍ରାପ୍ତ ହୁଅନ୍ତି, ଶ୍ରଦ୍ଧା ଭକ୍ତିରେ କେମିତି ଭଗବାନ ଯାହା ବୁଝାଉଥିଲେ, ଜୀବନ ଚର୍ଯ୍ୟାରେ ଭଗବାନଙ୍କୁ କେମିତି ଗ୍ରହଣ କରାଯାଏ, ଯାହାକି ବାହାରୁ ଆସିଥିବା ମହାରାଜ ବୁଝାଉଥିଲେ, ଅଦ୍ୱୈତ ବାବା ବୁଝାଉଥିଲେ, ଅନ୍ୟ ସାଧୁ ସନ୍ଥମାନେ ବୁଝାଉଥିଲେ, ତାଙ୍କ ତୁଳନା ତ ମୁଁ କିଛି କହିପାରିବିନି। ତେଣୁକରି ସେ ଯାହା ଶକ୍ତି ଦେବେ ତାହା ହିଁ କହିବି। ସଙ୍ଗଦୋଷ ମଣିଷକୁ ବହୁତ ଆଗକୁ ନିଏ, ପୁଣି ପତନର କାରଣ କରେ। ଜଗତଗୁରୁ ଠାକୁର ଅଭିରାମ ପରମହଂସ ଯେତେବେଳେ ଶାନ୍ତିଧାମ ଲୀଳା ବିହରଣ କରୁଥାନ୍ତି, ତାଙ୍କର ଜଣେ ବନ୍ଧୁ ଥାନ୍ତି, ଠାକୁରଙ୍କର ପାଦ ସେବା କରନ୍ତି। ସେ ତ ସାଙ୍ଗ ଦିନେ ଭାବିଲେ ଯେ ଇଏ ମୋର ସାଙ୍ଗ, ଇଏ ତ ସାଙ୍ଗ, ପୁଣି ଭଗବାନ କ'ଣ, ଠାକୁର କ'ଣ, ଆକୁ ଲୋକ ଠାକୁର ବୋଲି କାହିଁ କହୁଛନ୍ତି? ସତରେ ଠାକୁର, ତାଙ୍କ ପାଦରେ କ'ଣ ସତରେ ଅଷ୍ଟାଦଶ ଚିହ୍ନ ଅଛି? ମନରେ ସନ୍ଦେହ ଜାତ ହେଇଛି। ଦିନେ ଶାନ୍ତିଧାମ ଆସିଛନ୍ତି, ଠାକୁରଙ୍କୁ ପରୀକ୍ଷା କରିବା ପାଇଁ କ'ଣ କଲେ, ତାଙ୍କ ବାପା କହିଲେ, ଆରେ ଅଭି ଆଜି ଯିବୁ ଆଉ ଠାକୁରଙ୍କର ପାଦର ନଖ ଟିକେ କାଟିଦେବୁ। ଧ୍ୟାନ କଲେ ଗୁରୁଙ୍କ ପାଦ ପାଇବା କଷ୍ଟ ହେଉଛି, କିନ୍ତୁ ସହଜ ସୁଖର ଭଗବାନଙ୍କୁ ଭଲ ପାଇବାରେ କେମିତି ପାଇ ହୁଏ, ଯାହାକି ଏଇ ଭାଷା ମାଧ୍ୟମରେ ବର୍ଣ୍ଣନା କରାଯାଇପାରେ। ତ ହରିବାରିକ ଆସିଲେ, ଠାକୁରଙ୍କ ପାଦକୁ ପରିଷ୍କାର ଯେତେବେଳେ କରିବାକୁ ଚାହିଁଲେ, ପାଦକୁ ଦେଖିଲେ କାହିଁ କିଛି ଦେଖାଯାଉନି। ପାଦକୁ ଲେଉଟେଇଲେ, ଏପଟ ସେପଟ କଲେ, ପୋଛିଲେ, ଧୋଇଲେ, ନ ଦେଖାଗଲା। ନରୁଣୀଟାକୁ ବୁଲେଇ ଦେଲେ, କାଳେ ମଳିଆ ଲାଗିଥିବ, ପ୍ରଭୁ ଯଦି ନ ଦେଖାଉଥିବେ। ମଳିଆ ଛଡ଼େଇଦେଲେ, ଫେର ବି ଦେଖାଯାଉନି। ଭଗବାନ ତ ସର୍ବଅନ୍ତର୍ଯାମୀ, ସମସ୍ତଙ୍କ ମନ କଥା ଜାଣନ୍ତି। ତୁରନ୍ତ ତତ୍କ୍ଷଣାତ୍ ଭକ୍ତର ମନ କଥା ଜାଣିଲେ। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ହରିବାରିକ ଦେଖୁଥାନ୍ତି ଇଏ ସେଇ ପାଦ କି ନୁହେଁ।
ମୋ ବାପା କୁହନ୍ତି ଠାକୁରଙ୍କର ଅଷ୍ଟାଦଶ ଚିହ୍ନ ଅଛି, ମୁଁ ଦେଖିବି। ଯେତେବେଳେ ପାଦକୁ ଲେଉଟେଲେ ନାହିଁ, ପୁଣି ସିଧା କଲେ ନାହିଁ, ତାହେଲେ କ'ଣ ହେବ? ଭାଗବତ ବର୍ଣ୍ଣନା କରନ୍ତି, ଯଦି ତୁ ଦେବ ଭଗବାନ ଗୋବିନ୍ଦ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଯଦି ପ୍ରକୃତରେ ଆପଣ ଭଗବାନ, ଯଦି ସର୍ବ ଅନ୍ତର୍ଯାମୀ, ଯଦି ସମସ୍ତଙ୍କର ମନ କଥା ଆପଣ ବୁଝିପାରନ୍ତି, ତାହେଲେ ମୁଁ ବି ମନେ ମନେ ଭାବୁଛି, ହେ ପ୍ରଭୁ, ଆପଣଙ୍କ ପାଦରେ ଯଦି ଅଷ୍ଟାଦଶ ଚିହ୍ନ ଅଛି, ତାହେଲେ ମୋତେ ଦର୍ଶନ କରାନ୍ତୁ। ହରିବାରିକଙ୍କର ମନ କଥା ପ୍ରଭୁ ଜାଣିଲେ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାଙ୍କର ତ୍ରିକୁଟ ସଙ୍ଗେ ଭଗବାନ ହାତ ରଖିଦେଲେ, ଜ୍ଞାନ ନେତ୍ର ଦେଲେ, ଯେଉଁ ଜ୍ଞାନ ନେତ୍ରରେ କି ଅର୍ଜୁନ ଦିବ୍ୟ ଦର୍ଶନ ପାଇଥିଲେ ଭଗବାନଙ୍କର। ତେଣୁକରି ସେ ଆଜି ହରିବାରିକଙ୍କୁ ସେଇ ଦିବ୍ୟ ଦର୍ଶନ ଦେଉଛନ୍ତି ଯେ ତାଙ୍କର ଅଷ୍ଟାଦଶ ଚିହ୍ନ ବର୍ଣ୍ଣିତ ହେଉ। ଭାଗବତ ବର୍ଣ୍ଣନା କଲେ, ଯଦି ତୁ ଦେବ ଭଗବାନ, ଦେଖା ତୁ ଶଙ୍ଖଚକ୍ର ଚିହ୍ନ। ଭଗବାନ କ'ଣ କଲେ ନା ପାଦକୁ ଦର୍ଶନ ଦେଖେଇଲେ, ଦେଖିଲେ ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି, ଯାହାକୁ ଆମେ ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ ଅନେକ ଅନେକ ଜନ୍ମ ଲାଗେ। କିନ୍ତୁ ସେଇ ପ୍ରଭୁ କ'ଣ କରନ୍ତି ନା ଜ୍ଞାନ ଦେଇଛନ୍ତି, ନାସାଗ୍ରେ ନାମ ଖେଳନ୍ତି ରୂପ ଦୃଷ୍ଟି ଗୋଚର, ଗୀତାରେ ଲେଖାଯାଇଛି। ନାସାରେ ନାମ ରୂପରେ ଖେଳୁଛନ୍ତି, ରୂପ ଦୃଷ୍ଟିରେ ଗୋଚର ହେଉଛନ୍ତି। ଯଦି ପଲକ ଅପଲକ ନେତ୍ରରେ ଆମେ ଚାହିଁବା, ପଲକ ପଡ଼ୁନଥିବା ଅପଲକ ନେତ୍ରରେ ଆମେ ଚାହିଁବା, ସେଇ ଭଗବାନ, ସେଇ ପରମହଂସ ପରମହଂସ ସ୍ୱରୂପରେ ଖେଳୁଥିବେ। ଥରେ ମନ ତୋ ଘଟରେ ଦେଖରେ ତୁହି, କଦମ୍ବ ମୂଳେ ବିଜୟ କଳା ନାହିଁ। ତୋ ଘଟରେ ତୁ ତୋ ନିଜକୁ ଚିହ୍ନେ, ଅନ୍ୟକୁ ଚିହ୍ନିବୁ, ନିଜକୁ ଦେଖେ, ନିଜ ଭିତରେ ଭଗବାନ କିପରି ଖେଳା ଲୀଳା କରୁଛନ୍ତି। ବାବା କହିଛନ୍ତି ସ୍ୱଳ୍ପ ସମୟ, ତେଣୁକରି କଥାକୁ ଗୋଟେ ସଙ୍ଗ କରିବା, ନାମ ଟିକେ କରିବା, ତାପରେ କଥାକୁ ସଙ୍ଗ କରିବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ